ବାଲେଶ୍ୱର ଜିଲ୍ଲାର ନୀଳଗିରି କୃଷି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଖରିଫ ଧାନ ଫସଲ ପ୍ରଭାବିତ ହେବା ସମ୍ଭାବନା ଅଧିକ। ଚଳିତ ବର୍ଷ ବର୍ଷାର ଲୁଚକାଳି ଖେଳରେ ଚାଷ କାମକୁ ଆଗେଇ ନେଇଥିଲା। ନୀଳଗିରି ଅଞ୍ଚଳରେ ଜଳସେଚନ ପ୍ରକଳ୍ପ କମ୍ ଥିବାରୁ ଚାଷୀମାନେ ବର୍ଷା ଜଳ ଉପରେ ନିର୍ଭରଶୀଳ। ବିଳମ୍ବରେ ତଳି ରୁଆପୋତା ପରେ ପରେ ବିଲରେ ପାଣି ଶୁଖି ଆସିଥିଲା। ଧାନ ଗଛ ଶୁଖି ହଳଦିଆ ରଙ୍ଗ ଧରିଥିବା ବେଳେ ମାଟି ଫାଟି ଆଁ କଲାଣି। ପାଣିପାଗ ବିଭାଗର ଘୋଷଣା ଫେଲ୍ ମାରିଛି। ଦିନେ ଦୁଇ ଦିନ ମଧ୍ୟରେ ବର୍ଷା ନହେଲେ ପରିସ୍ଥିତି ଭୟାନକ ହେବ ବୋଲି ବୁଦ୍ଧିଜୀବୀଙ୍କ ପକ୍ଷରୁ କୁହାଯାଉଥିଲା। ସରକାର ଚାଷୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ନେଇ ଗତକାଲି ଚାଷୀଙ୍କ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଶାସନ ହେଇଥିବା ଆମ ନଜରକୁ ଆସିଛି। ଏବେ ଆମ ଜାଣିବାରେ ନୀଳଗିରି ଅଞ୍ଚଳରେ ନିଅଣ୍ଟିଆ ବର୍ଷା ହେଇଛି। ଯଦି ଏଇ ପ୍ରକାର ଅବସ୍ଥା ଲାଗି ରୁହେ, ତେବେ ଚାଷ ନିଶ୍ଚିତ ଭାବରେ ବାଧା, ଖରିଫ ଚାଷ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ।